ଇରାନକୁ ପଥର ଯୁଗକୁ ପଠାଇଦେବୁ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଆମେ ତାଙ୍କୁ ଶେଷ କରିଦେବୁ। ଇରାନ ଆମେରିକା ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ଏହି ଧମକ ପରେ ଏବେ ପୁରା ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ ଇରାନ ବି ଚୁପ୍ ବସିନାହିଁ। ଇରାନ କହିଛି, ଆମେରିକା ଆମ କ୍ଷମତା ବିଷୟରେ କିଛି ବି ଜାଣିନାହିଁ। ତେବେ କ'ଣ ଇରାନ ଏବେ କିଛି ବଡ଼ କରିବାକୁ ଯାଉଛି କି? ଟ୍ରମ୍ପ ଯେତେବେଳେ ବି କିଛି କୁହନ୍ତି, ତାର ପରିଣାମ ସାଉଦି ଆରବର ବିଲ୍ଡିଂ କିମ୍ବା ୟୁଏଇର ଏୟାରପୋର୍ଟକୁ ଭୋଗିବାକୁ ପଡ଼େ। ଏହାପରେ ଟ୍ରମ୍ପ କେବଳ କୁହନ୍ତି ଯେ ନାଟୋ ଆମକୁ ସାହାଯ୍ୟ କରୁନାହିଁ। ଆଜି ଆମେ ସବୁ ବିଷୟରେ ଆଲୋଚନା କରିବା। ଇରାନର ଖାତାମ ଅଲ ଅମ୍ବିୟା ସେଣ୍ଟ୍ରାଲ ହେଡକ୍ୱାର୍ଟରର ପ୍ରବକ୍ତା ଲେଫ୍ଟନାଣ୍ଟ କର୍ଣ୍ଣେଲ ଇବ୍ରାହିମ ଜୁଲଫକାରୀ ସିଧାସଳଖ ଆମେରିକା ଏବଂ ଇସ୍ରାଏଲକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ଦୁନିଆ ତାଙ୍କ ସାମରିକ ଶକ୍ତି ବିଷୟରେ ଯାହା ଜାଣିଛି, ତାହା କେବଳ ଅଧା ସତ। ଏବେ ପ୍ରଶ୍ନ ଉଠୁଛି, ଏହି ବୟାନ ଗଲ୍ଫ ଦେଶମାନଙ୍କ ପାଇଁ କାହିଁକି ଏତେ ଭୟଙ୍କର? ଯେତେବେଳେ ଇରାନ କହୁଛି ତୁମେ ଆମର ପ୍ରକୃତ ଶକ୍ତି ଜାଣିନାହଁ, ଏହାର ସିଧା ଅର୍ଥ ହେଉଛି ଇରାନ କିଛି ଭିନ୍ନ ଆକ୍ରମଣ ଲକ୍ଷ୍ୟରେ ଅଛି, ଯାହାର ଆକଳନ କେହି କରିନାହାନ୍ତି। ଇରାନ ପାଖରେ ଏମିତି ମିସାଇଲ ଓ ଡ୍ରୋନ୍ ଅଛି, ଯାହା ସାଉଦି ଆରବ, ୟୁଏଇ ଭଳି ଦେଶର ତେଲ କୂଅ, ଏୟାରପୋର୍ଟ ଓ ପାୱାର ପ୍ଲାଣ୍ଟକୁ ମିନିଟ୍ରେ ଧ୍ୱଂସ କରିପାରେ। ଯଦି ଇରାନ ପାଖରେ କିଛି ଏମିତି ଗୁପ୍ତ ଅସ୍ତ୍ର ଅଛି, ଯାହାର ଆକଳନ ଆମେରିକା ବି କରିପାରିନି, ତେବେ ଗଲ୍ଫ ଦେଶମାନଙ୍କ ସୁରକ୍ଷା ପାଇଁ ଲାଗିଥିବା ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଫେଲ୍ ହୋଇପାରେ। ଏହି ଡର ଏବେ ଗଲ୍ଫ ଦେଶମାନଙ୍କ ନିଦ ହଜାଇ ଦେଇଛି। ଏହା ସହିତ ସମସ୍ତେ ଜାଣନ୍ତି ଯେ ଟ୍ରମ୍ପ କେବଳ କଥାରେ ବାହାଦୁରୀ ଦେଖାନ୍ତି, କିନ୍ତୁ ଇରାନ ମଜା କରେ ନାହିଁ। ଟ୍ରମ୍ପଙ୍କ ଦାବି ଥିଲା ଯେ ସେ ଇରାନର ପରମାଣୁ ଏବଂ ମିସାଇଲ କେନ୍ଦ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେ କହିଥିଲେ ଯେ ଇରାନକୁ ପଥର ଯୁଗକୁ ପଠାଇଦେବେ। ଏହି ଅହଙ୍କାରର ଜବାବ ଦେବାକୁ ଯାଇ ଇରାନ କହିଛି ଯେ ତାର ପ୍ରକୃତ ଅସ୍ତ୍ର ଏମିତି ଜାଗାରେ ଅଛି, ଯେଉଁଠି ଆମେରିକାର ନଜର ବି ପହଞ୍ଚି ପାରିବ ନାହିଁ। ଇରାନ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ୱାରଫେୟାର ବା ଭୂତଳ ଯୁଦ୍ଧକୁ ମଜବୁତ କରୁଛି। ପାହାଡ଼ ତଳେ ଏବଂ ଜମିର ଗଭୀରତାରେ ପୁରା ମିସାଇଲ ସିଟି ତିଆରି କରିଛି, ଯାହା ଉପରେ ବୋମା ବିସ୍ଫୋରଣର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ରୁଷ ଓ ଚୀନ ସହ ମଧ୍ୟ ସମ୍ପର୍କ ବଢ଼ାଉଛି ଇରାନ। ଆଉ ଏକ ବଡ଼ କଥା ହେଉଛି, ଇରାନ ପାଖରେ ଏତେ ମାତ୍ରାରେ ସମୃଦ୍ଧ ୟୁରାନିୟମ ଅଛି ଯେ ତାହା 60% ସମୃଦ୍ଧି ସହିତ ଏକ ଡର୍ଟି ବମ୍ ତିଆରି କରିପାରେ। ଯଦି ଏହା ଉପରେ ଅଧିକ ଚାପ ପଡ଼େ, ତେବେ ଇରାନ ପରମାଣୁ ବୋମା ତିଆରି କରିବାକୁ ମଧ୍ୟ ପଛାଇବ ନାହିଁ। ଇରାନର ପ୍ରକୃତ ଶକ୍ତି ହେଉଛି ତାର ଏସିମେଟ୍ରିକ୍ ୱାରଫେୟାର। ତାର ହ୍ୟାକିଂ ଟିମ୍ ଦୁନିଆର ଯେକୌଣସି ଦେଶର ପାୱାର ଗ୍ରିଡ୍ କିମ୍ବା ବ୍ୟାଙ୍କିଂ ସିଷ୍ଟମକୁ ଠପ୍ କରିପାରେ। ଏହାଛଡ଼ା ହରମୁଜ ଜଳପଥକୁ ବନ୍ଦ କରିପାରେ, ଯେଉଁଠୁ ଦୁନିଆର 20ରୁ 30% ତେଲ ଯାତାୟାତ କରେ। ଯଦି ଏହା ବନ୍ଦ ହୁଏ, ତେବେ ସାରା ଦୁନିଆରେ ପେଟ୍ରୋଲ ଡିଜେଲ ଦାମ ଆକାଶ ଛୁଇଁବ। ଟ୍ରମ୍ପଙ୍କ ନୀତି ସବୁବେଳେ ମ୍ୟାକ୍ସିମମ୍ ପ୍ରେସରର ରହିଆସିଛି। ସେ ଶତ୍ରୁକୁ ଏତେ ଡରାଇବାକୁ ଚାହାନ୍ତି ଯେ ସେ ଆଣ୍ଠେଇ ପଡ଼ିବ। କିନ୍ତୁ ଇରାନ ଭଳି ଜିଦ୍ଦି ଦେଶ ସହିତ ଏହି ଚାଲ ଓଲଟା ପଡ଼ିଯାଇଛି। ଆଗାମୀ କିଛି ମାସ ଏହା ନିର୍ଣ୍ଣୟ କରିବ ଯେ ଦୁନିଆ ଶାନ୍ତି ଆଡ଼କୁ ଯିବ ନା ମହାବିନାଶ ଆଡ଼କୁ। ଆପଣଙ୍କୁ କ'ଣ ଲାଗୁଛି, ଏହି ପରିସ୍ଥିତି କେଉଁ ଦିଗକୁ ଯାଉଛି? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଆର୍ଗସ୍ ଡିଜିଟାଲ।